ବାପା ମାଙ୍କଠୁ ଆମେ ଅନୁମତି ନେଇ ଏଇ ପୁଷ୍ପ ଉଦ୍ୟାନକୁ ଆସିଛୁ। ହେଲେ ସଖୀ, ସତରେ କି ମନୋରମ ଦୃଶ୍ୟ ଏ ପୁଷ୍ପ ଉଦ୍ୟାନ!
ହଁ। ହ୍ୟାଲୋ।
ଫଳ ଫୁଲେ ଭରି ଅଛି ଏଇ ପୁଷ୍ପ ଉଦ୍ୟାନ ସଖୀ।
ହଁ।
ଏ ଦେଖି ସତରେ ଆନନ୍ଦରେ କିଣି ନେଉଛି ମନକୁ ମୋହର।
ହ୍ୟାଲୋ। ସତ କିଲୋ?
ଏ ସଖୀ, ଏ ଉଦ୍ୟାନ କି ଶୋଭାବନ ଲୋ ସଖୀ!
ହଁ। ହଁ।
ଏ ସଖୀ,
ବଉଲା।
ଉଦ୍ୟାନ ଦିଶେ କି ଶୋଭାମୟୀ ଲାଗୁଛି ଆପଣାର, କୋକିଳ ଗାଏ ପଞ୍ଚମ ସତରେ କି ମନୋରମ ଦିଶୁଛି ଏ ପୁଷ୍ପ ଉଦ୍ୟାନ। ସତରେ ସଖୀ, ଆଜି ନା ନାଚିବା ଗାଇବାକୁ ଭାରି ଇଚ୍ଛା ହେଉଛି।
ହଁ। ଚାଲେ ବାପା, ଏତେ ଆଉ ଖୁସି ହୁଅନି ମ। ମୁଁ ତ ଦେଖୁଛି ଏଇ ପୁଷ୍ପ ଉଦ୍ୟାନକୁ ଆସିଥିଲା ବେଳଠୁ ନା ତୁମେ ନା ମନେ ମନେ କେତେ ଯେ ସପନ ଦେଖିବା ଆରମ୍ଭ କରିସାରିଲଣି।
ଏ ସଖୀ, ଏଇଟା ସ୍ୱପ୍ନ ନୁହେଁ ସଖୀ, ଏଇଟା ହଉଛି ବାସ୍ତବରେ ସଖୀ।
ହଁ। ସତ କିଲୋ?
ହଁ।
ଇମା।
ଏ ସଖୀ, ସତରେ ଆଜି ମୁଁ ବହୁତ ଖୁସି।
ସତ କିଲୋ? ଆଲେ ଭଉଣୀ, ବୁଝେଇ ଦିଅ ମ।
ହ୍ୟାଲୋ। ବୁଝେଇ ଦେବି?
ହଁ।
ଏଇ ମୋ ଫୁଲେଇକୁ ତ?
ହୁଁ।
ଆଲେ ଅପା।
ସଖୀ ଲୋ।
ଅପା ଲୋ, ତମେ ଦେଖିବାକୁ ବହୁତ ସୁନ୍ଦର।
ହଁ ସଖୀ।
ଆଲେ ଅପା।
ହଁ।
ସେ ସୌନ୍ଦର୍ଯ୍ୟ ବିଷୟରେ ଆମେ ଚାରି ଭଉଣୀ ତୁମକୁ କିଛି କହିବୁ ଲୋ।
ମତେ କହିବ?
ହଁ।
ଠିକ ଅଛି ସଖୀ, ଯାହା କହୁଛୁ ମତେ ଶୀଘ୍ର ଶୀଘ୍ର କହିଲେ ସଖୀ।
ତାହେଲେ ମନ ଧ୍ୟାନ ଦେଇ ଶୁଣ ତାହେଲେ।
ନଦୀର ପାନି ଝଲମଲ ଝରଣା ପାନି କଲା, ନଦୀର ପାନି ଝଲମଲ ଝରଣା ପାନି କଲା, ଆଜି ଦିନ ଧରିଥା ଆଇବେ ରସ।
ଏ ତମେ କଣ କହୁଛ ମୁଁ ଜମାରୁ ବି ବୁଝିପାରୁନି।
ସତ କିଲୋ?
ହଁ।
ଆଲେ ଅପା।
ସଖୀ ଲୋ।
ତାହେଲେ ଶୁଣ ମ।
ହୋ ଜେମା ମୋର କଥା ମାନି ଯା ଯା ଯା, ହୋ ଜେମା ମୋର କଥା ମାନି ଯା ଯା ଯା, ତମେ ଫୁଟି ଅଛ ଯୌବନ ରାଜତନୁଜା, ତମେ ଫୁଟି ଅଛ ଯୌବନ ରାଜତନୁଜା, ହୋ ଜେମା ମୋର କଥା ମାନି ଯା ଯା ଯା, ହୋ ଜେମା ମୋର କଥା ମାନି ଯା ଯା ଯା, ତମେ ଫୁଟି ଅଛ ଯୌବନ ରାଜତନୁଜା, ତମେ ଫୁଟି ଅଛ ଯୌବନ ରାଜତନୁଜା।
ଏ।
ହଁ।
ତାପରେ କଣ ଅଛି?
ତାପରେ?
ହଁ।
ଶୁଣୁଛ ତ?
ଶୁଣୁଛି ସଖୀ।
ଦେଖିଲେ ତୁମେ ବଡ଼ ଘର ଝିଅ ହୋଇଛ, ଝିଅ ହୋଇଛ, ପାକିସ୍ତାନୀ ଫୁଲେଇ ହେ କାଏଁ ଯେ ମାରୁଛ, କାଏଁ ଯେ ମାରୁଛ। ଦେଖିଲେ ତୁମେ ବଡ଼ ଘର ଝିଅ ହୋଇଛ, ଝିଅ ହୋଇଛ, ପାକିସ୍ତାନୀ ଫୁଲେଇ ହେ କାଏଁ ଯେ ମାରୁଛ, କାଏଁ ଯେ ମାରୁଛ।
ଆସିଗଲା, ଆସିଗଲା, ଆପଣଙ୍କ ବର୍ଡର ଅଞ୍ଚଳକୁ ଆସିଗଲା ଆୟୁର୍ବେଦିକ ଜଡ଼ି।